ଗରିବ ବୁଢ଼ା ବାପାଟି ଝିଅକୁ ବାହା ଦେଇଥିଲା, ମୋ ଝିଅ ହସ ଖୁସିରେ ସଂସାର କରିବ। ହେଲେ ସିଏ ଜାଣିନଥିଲା, ସିଏ ଶାଶୁଘର ବଦଳରେ ପଠଉଛି ଯୌତୁକ ରୂପୀ ରାକ୍ଷସମାନଙ୍କ ପାଖକୁ, ଯିଏ ଝିଅକୁ କିଲବିଲ କରି ମାରିଦେବେ। ସାମାନ୍ୟ କେଇଟା ଟଙ୍କା ପାଇଁ ଝିଅର ଜୀବନ ନେଇଯିବେ। ଦର୍ଶକ ବନ୍ଧୁ, ଆଜି ପୁଣି ନବବଧୂକୁ ହତ୍ୟା କରାଯାଇଛି, ଯୌତୁକରେ ହତ୍ୟା କରାଯାଇଛି। ମାତ୍ର 20,000 ଟଙ୍କା ପାଇଁ ଶାଶୁଘର ଲୋକେ ନେଇଯାଇଛନ୍ତି ନବବଧୂର ଜୀବନ। ପାଦରୁ ଲିଭିନି ଅଳତା, ହାତରୁ ଲିଭିନି ମେହେନ୍ଦି, ହେଲେ ଜୁଇରେ ଶୋଇଗଲେ ନବବଧୂ ଜଣକ। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାଟପୁର ଥାନା କଲରାପଦର ଗ୍ରାମରେ। ଗତକାଲିଠାରୁ ଘରେ ପଡ଼ି ରହିଛି ନବବିବାହିତାଙ୍କ ମୃତଦେହ। ମୃତ ମହିଳା ଜଣକ ହେଲେ କଲରାପଦ ଗ୍ରାମର ରାଜେନ୍ଦ୍ର ସ୍ୱାଇଁଙ୍କ ସ୍ତ୍ରୀ ପୁଷ୍ପା ସାହୁ। ସୂଚନା ମୁତାବକ, ଶେରଗଡ଼ ଥାନା ଚିକିଲି ଗ୍ରାମର ଗଙ୍ଗାଧର ସାହୁଙ୍କ ଝିଅ ସହ ଆଜକୁ ପ୍ରାୟ 10 ବର୍ଷ ପୂର୍ବେ କଲରାପଦର ଗ୍ରାମର ପ୍ରଭାକର ସ୍ୱାଇଁଙ୍କ ପୁଅ ରାଜେନ୍ଦ୍ର ସ୍ୱାଇଁଙ୍କ ସହ ବିବାହ ହୋଇଥିଲା। ବାହାଘର ବେଳେ ଶ୍ୱଶୁର ଘର ଦାବି ମୁତାବକ ସମସ୍ତ ପ୍ରକାର ଜିନିଷ ଦିଆଯାଇଥିବା ବେଳେ ବାହାଘରର କିଛି ମାସ ପରେ ଯୌତୁକ ବାବଦକୁ 20,000 ଟଙ୍କା ଦେବା ପାଇଁ ଝିଅଙ୍କ ବାପା କହିଥିବା ବେଳେ କିଛି ଅସୁବିଧା କାରଣରୁ ଗରିବ ବାପଟି 20,000 ଟଙ୍କା ଦେଇପାରିନଥିଲା। ଏନେଇ ରାଜେନ୍ଦ୍ରଙ୍କ ପରିବାର ବାରମ୍ବାର 20,000 ଟଙ୍କା ମାଗିଥିଲେ। 20,000 ଟଙ୍କା ନ ପାଇବାରୁ ପୁଷ୍ପାକୁ ଦେଇ ଚାଲିଥିଲେ ଅକଥନୀୟ ନିର୍ଯାତନା। ମାତ୍ର 20,000 ଟଙ୍କା ପାଇଁ ନିଜ ଘରର ନବବିବାହିତା ବୋହୂକୁ ପିଟି ଚାଲିଥିଲେ ଶାଶୁଘର ଲୋକେ। ବେଳେବେଳେ ଖାଇବାକୁ ବି ଦେଉନଥିଲେ। ବାପ ଟଙ୍କା ଦେଲେ ଝିଅକୁ ଖାଇବାକୁ ଦେବେ ବୋଲି କହୁଥିଲେ। ଆଉ ଏସବୁକୁ ସହି ନପାରି ଶେଷରେ ପୁଷ୍ପା କୁଆଡ଼େ ଜୀବନ ହାରି ଦେଇଛି। ହଁ ଆଜ୍ଞା, ରାଜେନ୍ଦ୍ରଙ୍କ ପରିବାର ଲୋକେ ପୁଷ୍ପାକୁ ନିର୍ଯାତନା ଦେଇ ଆସୁଥିବା ବେଳେ ଶନିବାର ବିଳମ୍ବିତ ରାତିରେ ଶ୍ୱଶୁର ଘର ଲୋକେ ପୁଷ୍ପାକୁ ମାରିଦେଇଥିବା ବାପା ଗଙ୍ଗାଧର ସାହୁ ପାଟପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପାଟପୁର ଥାନା ଅଧିକାରୀ ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପୁଷ୍ପା ନିଜ ଜୀବନ ହାରିଥିବା ଶାଶୁଘର ଲୋକେ ପୋଲିସକୁ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମ୍କେସିଜିକୁ ନିଆଯାଇଛି ବ୍ୟବଚ୍ଛେଦ କରିବା ନିମନ୍ତେ। ସେପଟେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଇଏ ହତ୍ୟା ନା ସେ ଜୀବନ ହାରିଛନ୍ତି, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସାନଖେମୁଣ୍ଡିରୁ କାହ୍ନୁଚରଣ ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।